Hello friends, good morning, welcome back to my channel. ଆପଣମାନେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମ ଘରକୁ କିଏ ଆସିଛନ୍ତି, ଚାଲନ୍ତୁ ଦେଖିବା ଆଉ ତାଙ୍କ ପାଇଁ କ'ଣ ପ୍ରିପାରେସନ୍।
ଦେଖନ୍ତୁ, ମୁଁ ଆଜି ଆମ ଘରୁ ଯେଉଁ ଗେଷ୍ଟ ଆସିଛନ୍ତି ତାଙ୍କ ପାଇଁ କ'ଣ ପ୍ରିପାରେସନ୍ କରିଛି ଦେଖେଇଦେଲି। ଇଏ କିଏ ଆପଣମାନେ ଦେଖନ୍ତୁ, ଇଏ ହେଉଛି ମୋ ମମି।
ଶିବୁ ପିଆଜ ଖାଇନା?
ଦେଖନ୍ତୁ, ରୋଷେଇ ସରିଯାଇଛି, ଆମେ ଖାଇବାକୁ ବସିଯାଇଛୁ। ଆମେ ନଣନ୍ଦ ଭାଉଜ ଗୋଟେ ପ୍ଲେଟ୍ରେ ବସିଯାଇଛୁ ଆଉ ଗୋଟେରେ ମୋ ମମି ବସିଛି ଆଉ ଦେନ୍ ଆମ ଖୁଡ଼ି ଶାଶୁ ବସିଛନ୍ତି ଆଉ ଜ୍ୱାଇଁ ପୁଅ ଆଉ ଶଳା ଗୋଟେ ଜାଗାରେ ଡାଇନିଂରେ ବସିଯାଇଛନ୍ତି।
ଆମର ତ ସବୁ ଅଲଣା ହେଇଥାଉ। ଖୁଡ଼ି ଦେଇଦେଲ। ଟିକେ ଲୁଣଟା ଖାଲି ଏଇଠି ବଢ଼େଇଦେଲ।
ସେମାନେ ଦୁଇ ଜଣ ଖାଉଛନ୍ତି, ଆମେ ସବୁ ତଳେ ବସି ଖାଉଛୁ। ମୋ ମମି ଆଜି ଚୈତ୍ର ମାସ ଯେହେତୁ ସାଧା ଖାଇବ, ତ ପନିର ହେଇଥିଲା ଆଉ ବାକି ସବୁ ହେଇଥିଲା।
ତାକୁ ସେଇ ସାଇଡ଼ରେ ଦେଇଦିଅ, ସେ ତା ଯୋଉଥିରେ ଖାଉଛି।
ଖଟା, କଦଳୀ ଭଜା, ପାମ୍ପଡ଼ ଆଉ ଭାତ, ଡାଲି, କୋବି ଚିପ୍ସ, ଚିଲି ପନିର କରିଥିଲି, ଏମିତି ସବୁ ହେଇଥିଲା। ତ ଏଠି ବହୁତ ଗପସପ ମାରୁଛୁ।
କ'ଣ କ'ଣ ଦେଖିଲେ ତ ଆପଣମାନେ, ଆମର ଖାଇବା ପିଇବା ସରିଗଲା। ବର୍ତ୍ତମାନ ଆମେ ଆସିଲୁ ଶୋଇବା ପାଇଁ। ତାପରେ ରେଷ୍ଟ ନେଇକି ସେମାନେ 4ଟା ବେଳକୁ ବାହାରିବେ।
ଦେଖନ୍ତୁ, ଇଏ ହେଉଛି ଆମ ଭାଇ, ଇଏ ହେଉଛି ମୋ ଭାଇ, ସବା ସାନ ଭାଇ।
ଶିବୁ, କ'ଣ କହ?
ଆମର ସବୁଠୁ ଗେହ୍ଲା।
ସେ ଲାଜ କରୁଛି କହିବାକୁ। ସେ ହେଉଛି ମୋ ଭାଇ।
ଦେଖନ୍ତୁ, ମମି ମୋର ଶୋଇକି ଉଠି ସାରିଲାଣି, ଏବେ ବାହାରିଲାଣି ଘରକୁ ଯିବ ବୋଲିକିନା। ସେ ଅଲରେଡ଼ି ପଳେଇଲେ, ମୁଁ ଭିଡ଼ିଓ ନେଇପାରିଲିନି। ଦେଖନ୍ତୁ କ'ଣ ସବୁ ଆଣିଛି, ବହୁତ ପରିବା ନେଇକି ଆସିଛି। ସେ ପରିବା ଗୁଡ଼ାକ ପୁରା ହେଉଛି ବର୍ତ୍ତମାନ। ଦେଖନ୍ତୁ, କଦଳୀ, ଗାଜର, ଝୁଡ଼ଙ୍ଗ, ପଣସ କଠା ଆମ ବାଡ଼ିରେ ହେଇଥିଲା, ବାଇଗଣ।
Hello friends, good evening, welcome back to my channel.
ସବୁ ଆଣିଛି। ଆପଣମାନେ ଦିନର ଭ୍ଲଗ୍ଟାକୁ ତ ଭଲ ଭାବରେ ଏନ୍ଜୟ କରିଥିବେ। ଯାହାକୁ ଦେଖିଲେ ସିଏ ହେଉଛି ମୋ ମମି। ଆଜି ଆମ ଘରକୁ ଆସିଥିଲା, ମାନେ ମୋ ଶାଶୁ ଘରକୁ ଆସିଥିଲା ମୋତେ ଦେଖା କରିବା ପାଇଁ। ତ ମୁଁ ବହୁତ ଖୁସି ଥିଲି। ମୋ ଭାଇ ବି ଆସିଥିଲା ମୋ ମମି ସହିତ, ତ ଦୁଇ ଜଣ ଆସିଥିଲେ। ଆଉ କ'ଣ ସବୁ ଆଣିଥିଲେ ତ ମୁଁ ସେଇଟା ଭିଡ଼ିଓରେ ପକେଇଲି। ପରିବା ବଗେରା ଆଉ ସବୁ ମିଠା ଫିଠା ସୁଇଟ୍ସ ଆଣିଥିଲେ, ତ ମୁଁ ସେଗୁଡ଼ାକ କିଛି ପକେଇନି, କାରଣ ସେଗୁଡ଼ା ଫିଟେଇ ଫିଟେଇ ରଖିଦେଇଥିଲି। ତ ମୁଁ ତା'ର ଭିଡ଼ିଓ କରିପାରିନି। ଦିନରେ ବହୁତ ବିଜି ଥିଲି, ତ ରୋଷେଇ ଫୋଷେଇ କିଛି ଆଇଟମ୍ର ମୁଁ ଭିଡ଼ିଓ କରିପାରିଲିନି, ଓନ୍ଲି ଖାଇଲା ବେଳେ ହିଁ ଭିଡ଼ିଓ କଲି। ତ ଏମିତି ସବୁ ବହୁତ ଦିନ ହେଲା ଆମ ଘରକୁ ଆସିନଥିଲେ, ତ ଏବେ ଆସିଲେ ପୁଣି। ଏଥର ମୋର ପ୍ରଥମ ସାବିତ୍ରୀ, ତ ସାବିତ୍ରୀରେ ବି ପୁଣି ନୂଆ ଭାର ଆସେ, ତ ଭାର ନେଇକିନା ପୁଣି ଆସିବେ। ଆଉ ଏମିତି ସବୁ ଆଜିର ଭ୍ଲଗ୍ଟି ଥିଲା। ଆଉ ଆପଣମାନେ କେମିତି ଅଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ କେଉଁ କେଉଁ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟରେ ଜଣାନ୍ତୁ, ତ ମୁଁ ସେଇ ସବୁ ଭିଡ଼ିଓ ପକେଇବି। ଆପଣମାନେ ଭାବୁଥିବେ ମୁଁ ଏମିତି ଗେଟଅପ୍ରେ କ'ଣ ପାଇଁ ବସିଛି। ତ ମୁଁ ଆଜି ସର୍ଟସ୍ କରିଥିଲି ଏବେ। ତ ମୁଁ ଇଭିନିଂ ଟାଇମ୍ରେ ହିଁ ସର୍ଟସ୍ ପକାଏ, ଆପଣମାନେ ଜାଣିଛନ୍ତି। ଇଭିନିଂରେ ପକାଏ ଆଉ ଖରାବେଳେ ରୋଷେଇ ସାରି ସାରିଲା ପରେ ପକାଏ, କାରଣ ମୋତେ ସେତିକିବେଳେ ହିଁ ଟାଇମ୍ ହୁଏ ସର୍ଟସ୍ ପକାଇବା ପାଇଁ। କାରଣ ଜାଣିଥିବେ ହାଉସ୍ ୱାଇଫ୍ ମାନେ ଘରେ କେତେ କାମ ଥାଏ। ତ ମୁଁ ତାରି ଭିତରୁ ସମୟ ବାହାର କରେ ଆପଣମାନଙ୍କ ପାଇଁ ବ୍ଲଗ୍ ତିଆରି କରିବା ପାଇଁ, ଆଉ ତା ଭିତରେ ଏଡ଼ିଟିଂ କରିବାର ଥାଏ। ତ ମୋତେ ରାତି 12ଟା ପାଖାପାଖି ହେଇଯାଏ ଶୋଇବା ପାଇଁ, କାରଣ ମୁଁ ଭ୍ଲଗ୍ର ଏଡ଼ିଟିଂ କରେ, ଗୋଟେ ଟାଇମ୍ରେ ଭ୍ଲଗ୍ ପକାଏ, ତାପରେ ସର୍ଟସ୍ ପକାଏ। ତ ସର୍ଟସ୍ ପାଇଁ ମୋତେ ଶାଢ଼ୀ ପିନ୍ଧିବା ପାଇଁ ପଡ଼େ। ତା ସହିତ ମୁଁ ବେଶୀ କିଛି ମେକଅପ୍ ହୁଏ ନା, ଲିପଷ୍ଟିକ୍ ମାରେ, କାଜଲ ଲଗାଏ ଆଉ ବାସ୍ ସିନ୍ଦୁର, ଏତିକି। ତ ମୁଁ ତାପରେ ସର୍ଟସ୍ ବନାଏ। ଆଉ ହଁ, ମମି ମୋ ପାଇଁ ଗୋଟେ ଜିନିଷ ଆଣିଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଚୁଡ଼ିଟା କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ, ତ ବାପଘରୁ ଯେଉଁ ଜିନିଷଟା ଆସିଥାଏ ସେଇଟା ଦେଖିବା ପାଇଁ ବହୁତ ଖୁସି ଲାଗେ, ପିନ୍ଧିବା ପାଇଁ ବି ବହୁତ ଖୁସି ଲାଗେ। ତ ସେମିତି ଆଜି ମୁଁ ବହୁତ ଖୁସି ଥିଲି। ତ ମମି ସହିତ ବହୁତ ଗପସପ ହେଲୁ, ତାପରେ ଭାଇ ବି ଆସିଥିଲା, ତା ସହିତ ବି ଗପସପ ହେଲୁ। ତ ସେଥିପାଇଁ ମୁଁ ଭ୍ଲଗ୍ ଆଉ ଦିନରେ କିଛି ଆପଣମାନଙ୍କୁ ସେୟାର କରିପାରିଲିନି କି ତା'ର କିଛି ବି ନେଇପାରିଲିନି ଭିଡ଼ିଓ। ଆଉ ଯେତିକି ବି ନେଇଛି ଆପଣମାନେ ଦେଖିଦେବେ ଭିଡ଼ିଓରେ। ଆଉ ୟା ଭିତରେ କ'ଣ ଅଛି ମମି ଆଣିଛି, ଚାଲନ୍ତୁ ଦେଖିବା। ଏଇଟା ମୋ ଶାଶୁଙ୍କ ପାଇଁ, ଆମ ଶାଶୁଙ୍କର ଏଇଟା ସବୁଠୁ ପ୍ରିୟ ଜିନିଷ। ଦେଖନ୍ତୁ, ଏଗୁଡ଼ା ହେଉଛି ଗୁଆ, ଯେଉଁଟାକି ଆମ ବାଡ଼ି ଗୁଆ। ଆମ ବାଡ଼ି ଗୁଆଟା ଆକ୍ଚୁଆଲି ଆମର ଏଠି ମୋ ଶାଶୁଘରେ ବି ହୁଏ ଗୁଆ, କିନ୍ତୁ ଏ ଗୁଆ ଟିକେ କଷା ଲାଗେ। କିନ୍ତୁ ଆମ ଘର ଗୁଆ ହେଉଛି ବହୁତ ଟେଷ୍ଟ, ମାନେ ଟୋଟାଲି କଷା ଲାଗେ ନା। ତ ସିଏ ନେଇକି ଆସିଛି, କିନ୍ତୁ ତା ସମୁଦୁଣୀ ନାହାନ୍ତି ଏଠି, ତ ଆସିଲେ ଖାଇବେ। ତ ସେଥିପାଇଁ ମୋ ଜିମାରେ ଅଛି ଏଇଟା, ମୁଁ ଆସିଲେ ତାଙ୍କୁ ଦେବି। ଆଉ ଏମିତି ସବୁ କିଛି ଆଣିକି ନେଇକି ଆସିଥିଲା। ଆଉ ଦେନ୍ ଏମିତି ଥିଲା ଆଜିର ଭ୍ଲଗ୍ଟି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବାନି। ଆପଣମାନେ ବହୁତ ମୋ ଭିଡ଼ିଓଟିକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ, ସବସ୍କ୍ରାଇବ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଗୁଡ଼୍ ନାଇଟ୍। ଆପଣମାନଙ୍କ ସହିତ କାଲି ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।